ପୂଜା ମଣ୍ଡପରେ ଦଶହରା ପର୍ବ ପାଳନ ପାଇଁ ଅନୁମତି ଲୋଡ଼ି ଆଜି କଟକ ସହରର 23ଟି ପୂଜା କମିଟି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ମଣ୍ଡପମାନଙ୍କରେ ଯେଉଁ ଆକାରର ମୂର୍ତ୍ତି ନିର୍ମାଣ ହେଉଥିଲା, ଚଳିତ ବର୍ଷ ତାହା ଅକ୍ଷୁଣ୍ଣ ରହୁ ବୋଲି ଆବେଦନକାରୀମାନେ କୋର୍ଟକୁ ଦର୍ଶାଇଛନ୍ତି। ସେପରି ଟ୍ରାକ୍ଟର କିମ୍ବା ଚେଚିସ୍ ଜରିଆରେ ମୃଣ୍ମୟୀ ମୂର୍ତ୍ତିଙ୍କୁ ନେଇ ବିସର୍ଜନ କରିବା ଲାଗି ଅନୁମତି ଲୋଡ଼ିଛନ୍ତି ଆବେଦନକାରୀ। ଚଳିତ ବର୍ଷ କୋଭିଡ କଟକଣା ଭିତରେ ପୂଜା କରିବା ଲାଗି ପୂଜା କମିଟିମାନଙ୍କୁ ପୁଲିସ ପ୍ରଶାସନ ତରଫରୁ ପ୍ରସ୍ତାବ ଦିଆଯାଇଛି। ମୂର୍ତ୍ତି ଆକାର ଛୋଟ କରିବା, ମଣ୍ଡପମାନଙ୍କରେ ପରଦା ଟାଣିବା, ଏପରିକି ବାଜା ବାଣ ରୋଷଣୀ ଆଦିରେ ସମ୍ପୂର୍ଣ୍ଣ କଟକଣା ରହିବ ବୋଲି ପ୍ରସ୍ତୁତି ବୈଠକରେ କୁହାଯାଇଛି। ତେବେ କଟକଣା ମାନିବା ସପକ୍ଷରେ ସମସ୍ତେ ଥିବାବେଳେ ପରମ୍ପରା ଅନୁଯାୟୀ ମୂର୍ତ୍ତି ନିର୍ମାଣ ଓ ପୂଜା କରିବା ଲାଗି ଅନୁମତି ଲୋଡ଼ିଛନ୍ତି ଆବେଦନକାରୀ।
ଯେମିତି ପୂର୍ବ ବର୍ଷ ପରି ମୂର୍ତ୍ତି ଯେମିତି ତିଆରି କରୁଥିଲୁ, ସେମିତି ଛୋଟ ବଡ଼ ବୋଲି ଲେଖିନୁ। ଆମେ ବାଜା ବଜେଇବୁନୁ, ଲାଇଟ୍ ଲଗେଇବୁନୁ, ଡେକୋରେସନ୍ କରିବୁନୁ, ଲୋକଙ୍କୁ ଏଲାଉ କରିବୁନୁ। କେନ୍ଦ୍ର ସରକାରର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ଯେଉଁ ଅନଲକ୍ ଫୋର୍ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ଅଛି, 100 ଲୋକ ଏଲାଉ କରିବେ, ସେ ମଧ୍ୟ ହାଇକୋର୍ଟ ଆମକୁ ପ୍ରୋଟେକ୍ସନ୍ ଦେଇଛି ମାଲବଜାର ରିଟ୍ ପିଟିସନରେ। ସେପରି ଭାବରେ ଆମେ ଏଇଠି ପାଳନ କରିବୁ। ରାଜ୍ୟ ସରକାରଙ୍କର କୌଣସି ଏପର୍ଯ୍ୟନ୍ତ କୋଭିଡ଼ ପୂଜା ବିଷୟରେ ଆସିନାହିଁ। ଯଦି ଆସେ, ତାକୁ ବି ଆମେ ସମ୍ମାନ ଜଣାଇବୁ।